ଦିଲ୍ଲୀ ନୁହେଁ, କଟକରେ ହେବ ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲାର ଶୁଣାଣି। କଟକ ଫ୍ୟାମିଲି କୋର୍ଟକୁ ମାମଲା ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବା ବର୍ଷା ପ୍ରିୟଦର୍ଶିନୀଙ୍କର ଓକିଲ କ୍ରିଷ୍ଣା କୁମାରଙ୍କ ସୂଚନା। ଚାନ୍ଦିପୁର 3 ନମ୍ବର ଲଞ୍ଚ ପ୍ୟାଡରୁ ଏସ୍ଏଫ୍ଡିଆର୍ ମିସାଇଲର ପରୀକ୍ଷଣ। ଆକାଶରୁ ଆକାଶକୁ ଲକ୍ଷ୍ୟଭେଦ କ୍ଷମତା ରହିଛି 120 କିଲୋମିଟର। ଡିଆରଡିଏଲ୍ ଓ ଡିଆରଡିଓ ପକ୍ଷରୁ ବିକଶିତ କରାଯାଇଛି ଉନ୍ନତ ଜ୍ଞାନକୌଶଳଯୁକ୍ତ କ୍ଷେପଣାସ୍ତ୍ର। ପଶ୍ଚିମବଙ୍ଗ ନନ୍ଦୀଗ୍ରାମରେ ଏଥର ହେବ କଡ଼ା ଟକ୍କର। ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ବିରୋଧରେ ନିର୍ବାଚନ ଲଢ଼ିବେ ମମତା ବାନାର୍ଜୀ। ଗୋଟିଏ ଆସନରେ ହିଁ ଲଢ଼ିବେ ଦିଦି। 291 ଜଣ ପ୍ରାର୍ଥୀଙ୍କର ତାଲିକା ଘୋଷଣା କଲା ଟିଏମସି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟରେ ଫାଇନାଲ ଚାର୍ଜସିଟ୍ ଦାଖଲ କଲା ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। 50,000 ପୃଷ୍ଠାର ଚାର୍ଜସିଟ୍ରେ ମୁଖ୍ୟ ଅଭିଯୁକ୍ତ ରିୟା ଚକ୍ରବର୍ତ୍ତୀ ଏବଂ ଭାଇ ସୌଭିକଙ୍କ ସହିତ ରହିଛି 33 ଜଣଙ୍କର ନାଁ। ବିଜୁବାବୁଙ୍କର ଆଜି 105ତମ ଜୟନ୍ତୀ। ଓଡ଼ିଶାର ସ୍ୱାଭିମାନ ପାଇଁ ଲଢ଼େଇ ଜାରି ରଖିବାକୁ ବିଜେଡି ନେତା ଓ କର୍ମୀଙ୍କୁ ନବୀନଙ୍କ ଆହ୍ୱାନ। କଟକ ଆନନ୍ଦ ଭବନରୁ ଭୁବନେଶ୍ୱର ବିମାନ ବନ୍ଦର ଯାଏଁ ଦଳର ସାଇକେଲ ରାଲି। ପ୍ରଧାନମନ୍ତ୍ରୀ ମଧ୍ୟ ଟଲ୍ ମ୍ୟାନଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। ବିଜୁବାବୁଙ୍କ ଜନ୍ମତିଥିକୁ ପଞ୍ଚାୟତରାଜ ଦିବସ ଭାବରେ ପାଳୁଛନ୍ତି ରାଜ୍ୟ ସରକାର। ବିଜେପି ସଭାପତିଙ୍କର ଅଭିଯୋଗ, ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ପଞ୍ଚାୟତରେ ଖର୍ଚ୍ଚ ହୋଇପାରୁନି କେନ୍ଦ୍ରର ଟଙ୍କା। ପଡ଼ି ରହିଛି ପଞ୍ଚଦଶ ଅର୍ଥ କମିଶନଙ୍କ ଅନୁଦାନ। ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା ରିମାଣ୍ଡରେ ଶେଷ ଦିନରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ବାରଙ୍ଗ ନେଇ ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ କଲା ସିବିଆଇ। ଅଞ୍ଜନା କହିଲେ, ଷଡ଼ଯନ୍ତ୍ର ଦିଗ ପଦାକୁ ଆଣୁ ତଦନ୍ତକାରୀ ସଂସ୍ଥା।